ଡଙ୍କାରୀରେ ପେଟ୍ରୋଲିୟମ ହବ୍ ପାଇଁ ବାଟ ଫିଟିବା ପରେ ଉତ୍ସାହ। ସରିଲା ଜମି ହସ୍ତାନ୍ତର ପ୍ରକ୍ରିୟା, ଜାଗିଲା ଆଶା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଲୋକେ। ପ୍ରକଳ୍ପ ଆଗେଇବାରେ ଧର୍ମେନ୍ଦ୍ରଙ୍କ ବଡ଼ ଭୂମିକା। ଧର୍ମଶାଳା ଡଙ୍କାରୀ ପାହାଡ଼ ପାଦଦେଶରେ ଏହି ସ୍ଥାନରେ ହେବ ଦେଶର ସର୍ବବୃହତ୍ ଅଶୋଧିତ ତୈଳ ପ୍ରକଳ୍ପ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଟକି ରହିଥିଲା ପ୍ରକଳ୍ପ। ତେବେ ସରକାର ପରିବର୍ତ୍ତନ ହେବା ପରେ ତ୍ୱରାନ୍ୱିତ ହୋଇଛି କାମ। ସରିଛି ଇଡ୍କୋ ସହ ଲିଜ୍ did ପ୍ରକ୍ରିୟା। ଆଉ ଏନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି। 5000 ଲୋକଙ୍କ ପାଇଁ ଏଠି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ।
ପ୍ରୋଜେକ୍ଟଟା ହେବା ଦ୍ୱାରା ଆମର ଲୋକାଲରେ ବହୁତ ଯୁବକମାନେ ନିଯୁକ୍ତି ପାଇବେ, ଯାହାଦ୍ୱାରା କି ଧର୍ମଶାଳା ସାରା ଓଡ଼ିଶାର ଉନ୍ନତି ହେବ, ବେକାରୀ ସମସ୍ୟା ବହୁତ ହଟିଯିବ। ଲୋକାଲ ହିସାବରେ ମୁଁ ଏତିକି କହିବି ଯେ ଆମ ଅଞ୍ଚଳରେ ଥିବା ବେକାରୀ ଯୁବକମାନେ ବହୁତ, ଯେଉଁଟାକି ବିଜେଡ଼ି ସରକାର କେହି ତାଙ୍କୁ ରୋଜଗାରକ୍ଷମ କରିପାରିନଥିଲେ। ଯାହା ଭାରତୀୟ ଜନତା ପାର୍ଟି ଏତିକି ଚିନ୍ତା କରିକି ଏଇ ଯେଉଁ ଜିନିଷଟା କରେଇଛି, ବହୁତ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଯିବେ।
ସେତେବେଳେ ଆଜ୍ଞା ଆମେ ଶୁଣିଥିଲୁ, ଆମେ ଖାଲି ଶୁଣୁଥିଲୁ, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଏବେ ଯେଉଁ କାର୍ଯ୍ୟକାରୀ ଯେମିତି ଚାଲିଛି, ଯେମିତି ଜମି ଅଧିଗ୍ରହଣ ହେଲାଣି, ପୂଜା ହେଲାଣି, ଆମେ ଦେଖୁଛୁ ଆସିକି ବୁଲିଲାଣି, ଗାଡ଼ି ବୁଲିଲାଣି, ଜାଗା ବି ମାପଚୁପ ଚାଲିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯେତେ ଜଲ୍ଦି ଆରମ୍ଭ ହେବ, ଆମ ଏରିଆରୁ ଦାଦନ ଯେଉଁମାନେ ଯାଇକି ବାହାରେ ଖଟୁଛନ୍ତି, ସମସ୍ତେ ଆସିକି ଆମର ଏରିଆକୁ ପଳେଇ ଆସିବେ। ଆମେ ବହୁତ ଖୁସିରେ ରହିବୁ। ଆମ ଧର୍ମଶାଳା ସୁନାର ଧର୍ମଶାଳା ହେବାକୁ ଯାଉଛି।
ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପରେ 8743 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ହୋଇଛି ବ୍ୟୟବରାଦ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଏନେଇ ଆରମ୍ଭ କରିଥିଲେ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରୀୟ ଟିମ୍ ଆସି ସରଜମିନ ତଦନ୍ତ କରି ସରକାରଙ୍କୁ ଦେଇଥିଲେ ରିପୋର୍ଟ। 2018 ଜୁନ୍ 27ରେ ଏହି ପ୍ରକଳ୍ପରେ ଲାଗିଥିଲା କେନ୍ଦ୍ର କ୍ୟାବିନେଟ୍ର ମୋହର। ହେଲେ ସେତେବେଳର ରାଜ୍ୟ ସରକାର ଏହି ପ୍ରକଳ୍ପ ବାବଦରେ ଆଗ୍ରହ ପ୍ରକାଶ କରିନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବର୍ଷ ମାର୍ଚ୍ଚ 25ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଇପିକଲ ଓ ଆଇଏସ୍ପିଆର୍ ମଧ୍ୟରେ ହୋଇଥିଲା ରାଜିନାମା। ଏବେ ସ୍ଥାନୀୟ ଲୋକେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ।
ଯେତେବେଳେ ରାଜ୍ୟରେ ପୂର୍ବ ସରକାର ଥିଲା, ସେତେବେଳେ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ, ସେ ପ୍ରୋଜେକ୍ଟକୁ ବହୁତ କଷ୍ଟରେ ସାଙ୍କସନ୍ କରିଥିଲେ ଏବଂ ତାକୁ ବିଜେଡ଼ି ସରକାର, ଆମର ଏଠି ଆମର ଯିଏ ସେତେବେଳେ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସେତେବେଳେ ତାଙ୍କୁ ଜମି ଅଧିଗ୍ରହଣ କରିଦେଇନଥିଲେ କି ଧର୍ମଶାଳାର ଉନ୍ନତି ହେଉ କି ଯାଜପୁରର ଉନ୍ନତି ହେଉ, ସେଇଟା ସେ କେବେ ଚିନ୍ତା କରିନଥିଲେ। ତେଣୁ ସେ ଲାଗିକି ବହୁତ କଷ୍ଟରେ ମାନେ ସବୁ ମାନେ ଜମି ଅଧିଗ୍ରହଣ ପାଇଁ ସେ ସବୁ ପ୍ରକାର ଚେଷ୍ଟା କରି ଆଜି ସଫଳ ହେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଶରେ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଓଡ଼ିଶାରେ ଏହି ପ୍ରକଳ୍ପ ଅଟକି ଯାଇଥିଲା। 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାରରୁ ଜରୁରୀକାଳୀନ ସମୟରେ ମିଳିପାରିବ ପେଟ୍ରୋଲିୟମ ପଦାର୍ଥ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।